Hello everyone, welcome back to my channel. So friends, ମୁଁ ଆଜି ଆପଣଙ୍କ ସହିତ ଗୋଟେ ବଢ଼ିଆ ଇଣ୍ଟରେଷ୍ଟିଂ ଟପିକ୍ ଡିସ୍କସନ୍ କରିବି ଆଉ ଆପଣଙ୍କୁ ଦେଖେଇବି, ଯେଉଁଟାକି ହେଲା ଏଗ୍। ସିଙ୍ଗାପୁରରେ ପ୍ରାୟ 95% ଲୋକ ମାନେ ବ୍ରେକଫାଷ୍ଟରେ ହଉ କି ଯେକୌଣସି ମିଲ୍ରେ ସାଇଡ଼୍ରେ ସେମାନେ ଅଣ୍ଡାର କନଜ୍ୟୁମ୍ କରନ୍ତି। ପ୍ରାୟ ପ୍ରତି ମିଲ୍ରେ ସେମାନେ ନିଅନ୍ତି। ତ ଏତେ ମାତ୍ରାରେ ଏମାନେ ଅଣ୍ଡା ଖାଆନ୍ତି ଯେ ଗୋଟେ ବର୍ଷକୁ 2 ବିଲିୟନ ଏଗ୍ ଏମାନେ ଖାଆନ୍ତି। ତ ଏମାନଙ୍କର ତ ଛୋଟ କଣ୍ଟ୍ରି, ଆପଣମାନେ ଜାଣିଥିବେ। ତ ନିଜର ଏମାନଙ୍କର ତିନିଟା ବଡ଼ ବଡ଼ ଫ୍ୟାକ୍ଟ୍ରି ଅଛି, ଯେଉଁଠିକୁ ମାତ୍ର 26% ଏଗ୍ ଏମାନେ ପ୍ରଡକ୍ସନ୍ କରନ୍ତି। ତାକୁ ଛାଡ଼ିଲେ ବାହାର କଣ୍ଟ୍ରି, ତାଙ୍କର ଯେଉଁ ନେବରିଂ କଣ୍ଟ୍ରି ମାଲେସିଆରୁ ସବୁଠୁ ଅଧିକ ଆସେ। ତାପରେ ନ୍ୟୁଜିଲାଣ୍ଡ, ଅଷ୍ଟ୍ରେଲିଆ, ଜାପାନ, ଏ କଣ୍ଟ୍ରିରୁ ବି ଅଳ୍ପ ଅଳ୍ପ ଅଣ୍ଡା ଏଠିକି ଆସେ, ଖାଆନ୍ତି। ତ ଆଉ ଗୋଟେ କଥା ହେଲା, ୱାର୍ଲଡର ସବୁଠୁ ମାନେ ଗୁଡ୍ କ୍ୱାଲିଟି ଅଣ୍ଡା ସିଙ୍ଗାପୁରରେ ମିଳେ। ତାର କାରଣ ହେଉଛି ସେମାନେ ପୁରା ବଢ଼ିଆ ଅଣ୍ଡାକୁ ମାନେ ପ୍ରେସରାଇଜ୍ କରିକି ଦେଖନ୍ତି କ୍ରାକ୍ କ'ଣ ଅଛି, ଯେମିତି ସାଲମୋନେଲା ହଉ, ବାର୍ଡ଼ ଫ୍ଲୁ ହଉ, ଯେଉଁ ଭାଇରସ୍ ନ ମାନେ ଅଣ୍ଡାରେ ଯେମିତି ନ ରହିଯିବ ତାର ଇଣ୍ଟର ଆଉ ଆଉଟର ଲେୟାର ଭିତରେ, ସେଗୁଡ଼ା ବି ଏମାନେ ପୁରା କ୍ୱାଲିଟି ଚେକ୍ କରନ୍ତି। ତ ସବୁ ଏମିତି ପ୍ରୋସେସ୍ ଦେଇକି ଅଣ୍ଡା ଆସେ, ତ ଏମାନେ ୟୁଜ୍ କରନ୍ତି। ତ କେତେ ପ୍ରକାର ଅଣ୍ଡା ଅଛି, କ'ଣ ଅଛି, ମୁଁ ତ କହିବି ପର୍ସନାଲି ମୁଁ ଯେବେଠାରୁ ସିଙ୍ଗାପୁରରେ ରହିଲିଣି, ବହୁତ ହି ଅଣ୍ଡା ମୁଁ ୟୁଜ୍ କରିଛି। ଆଉ ଅଣ୍ଡାର ବ୍ରିଡ୍ ହିସାବରେ ଏମାନଙ୍କର ଅଣ୍ଡାର କଲର୍ଟା, ଯେଉଁ ଆମର ଓଡ଼ିଶାରେ ଯେମିତି ଅଛି ଯେଉଁ ଦେଶୀ ଅଣ୍ଡାର ଯେଉଁ କଲର୍ଟା, ଏଠି ଏମାନଙ୍କର ନର୍ମାଲ ଏଗ୍ର କଲର୍ଟା ହେଉଛି ସେଇଆ। ଆଉ ଆମର ଯେଉଁଟା ହ୍ୱାଇଟ୍ କଲର୍ ବ୍ରଏଲର୍ କୁକୁଡ଼ାର ଅଣ୍ଡାର ଯେଉଁ କଲର୍ଟା, ଏଠି ଏମାନଙ୍କର ମାନେ କାମ୍ପଙ୍ଗ ଚିକେନ୍ ଗୋଟେ ଅଛି, ଦେଶୀ କୁକୁଡ଼ା, ସେଇ କୁକୁଡ଼ାର ଅଣ୍ଡା ହେଉଛି ହ୍ୱାଇଟ୍ କଲର୍। ତ ଏମିତି ଅଛି। ଆଉ ଅଣ୍ଡାର ଭେରାଇଟି କେତେ ପ୍ରକାର କ'ଣ ଅଛି ଆଉ କେତେ ମାତ୍ରାରେ ଲୋକ ଅଣ୍ଡା ଖାଆନ୍ତି, ଏଗୁଡ଼ା ମୁଁ ଆଜି ଆପଣଙ୍କୁ ଦେଖେଇବି। ଆଉ ଅଣ୍ଡାର ପ୍ରାଇସ୍ କେତେ କ'ଣ ସବୁ ଆଜି ଆପଣଙ୍କୁ ଦେଖେଇବି। ଜଷ୍ଟ ଆପଣ ଗୋଟେ ନଲେଜ୍ ପାଇଁ ଆପଣ ମୋର ଭିଡ଼ିଓଟା ସ୍କିପ୍ ନ କରିକି ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ଚାଲନ୍ତୁ ଯିବା, ମୁଁ ଗୋଟେ ସୁପର ମାର୍କେଟକୁ ଯିବି, ସେଇଠି ସବୁ ଅଛି କେତେ ପ୍ରକାର ଅଣ୍ଡା କ'ଣ, ମୁଁ ଦେଖେଇବି ଆପଣଙ୍କୁ ବୁଲିକି। ଆପଣଙ୍କୁ ଭଲ ଲାଗିବ ତ ଆପଣ ଦେଖନ୍ତୁ ମୋ ସାଙ୍ଗରେ।
ସୋ ଫ୍ରେଣ୍ଡସ୍, ଆମେ ଆସିକି ପହଞ୍ଚିଗଲେ କୋ ରେଟ୍ରେ। ଦେଖନ୍ତୁ, ଅଣ୍ଡା ସବୁ ଥାକ ମରା ହେଇକି ଥୁଆ ହେଇଛି। ଡିଫରେଣ୍ଟ ଭେରାଇଟିର ଅଛି, ବତକର ଅଣ୍ଡା ଆଉ କୁକୁଡ଼ାର ଅଣ୍ଡା। ଏଠି ତ ନର୍ମାଲି ୟୁଜ୍ କରନ୍ତି ଲୋକମାନେ, ଖାଆନ୍ତି। ଆଉ ଦେଖେଇବି ଆପଣଙ୍କୁ। ଏଇଟା ଦେଖନ୍ତୁ, 30 ଏଗ୍ସ, 10 ଏଗ୍ସ, 12 ଏଗ୍ସ ଏମିତି ସବୁ ଅଛି। ଏଇଟା ଯେଉଁ ଦେଖୁଛନ୍ତି, ଏଇଟା 10 ଏଗ୍ସ। ନର୍ମାଲି ଏଇ କଲର୍ର ଅଣ୍ଡା ତ ସବୁଆଡ଼େ ଆପଣମାନେ ଜାଣିଥିବେ। 10ଟାକୁ $2.25। ଆଉ ଏଇଟା ଯେଉଁଟା ଦେଖୁଛନ୍ତି, ଛଅଟାକୁ $3.20। ଏଇଟା ଦେଶୀ କୁକୁଡ଼ାର ଅଣ୍ଡାଟା। ଆଉ ନର୍ମାଲି ମୁଁ ଏଇ 30 ଏଗ୍ସ ହିଁ ନିଏ, ପ୍ରିମିୟମ୍ ଏଗ୍ସ ଯେଉଁ 30 ଲେଖା ହେଇଛି, ସେଇଟା ଟିକେ ନେଲେ କ'ଣ କି ଟିକେ ଶସ୍ତା ପଡ଼େ। ଆଉ ବହୁତ ହି ୟୁଜ୍ ଯେଉଁମାନେ ଏଗ୍ କରନ୍ତି, ଏମାନେ ଏଇଟା ହିଁ ପ୍ରିଫର୍ କରନ୍ତି। ଏଇଟା $6.50 ଏମିତି ପଡ଼ିଯାଏ ମୋତେ। ତା ସାଇଡ଼୍ରେ ଯେଉଁଟା ଅଛି ଦେଖନ୍ତୁ, ଏଇଟା ବି ସେମିତି 30 ଏଗ୍। ଏଇଟା ଟିକେ ଲୋକ ମାନେ ଟିକେ ଶସ୍ତା ଅଛି, ନିଅନ୍ତି ଯାହାର ନେବା କଥା। ଆଉ ଏଇଟା $5.65 ଅଛି। ଏମିତି ସବୁ ଅଛି ଡିଫରେଣ୍ଟ ଭେରାଇଟିର। ଆଉ ଏଗୁଡ଼ା ସବୁ ଡିଫରେଣ୍ଟ କମ୍ପାନୀର ସବୁ ଆସିଥାଏ, ଅଲଗା ଅଲଗା। ଫ୍ରେଶ୍ ଅଣ୍ଡା ବି ଅଛି, ଯେଉଁମାନେ ସିଙ୍ଗାପୁରରେ ଯେଉଁଟାକି ପୋଲଟ୍ରି ଫାର୍ମରୁ ଯେଉଁଟା ଆସିଥାଏ। ଆଉ ମାଲେସିଆରୁ ତ ମେନଲି ଆସେ ଅଣ୍ଡା। ଏଠି ଆଉ ଗୋଟେ ଦେଖନ୍ତୁ, କେଜ୍ ଫ୍ରି ଏଗ୍ସ, ଏଇଟା ଆଉ ଗୋଟେ ଭେରାଇଟିର ଅଣ୍ଡା। ଏଇଟା ବି ଲୋକମାନେ ବହୁତ ୟୁଜ୍ କରନ୍ତି। ଛଅଟାକୁ $3.20। ଏଇଟା ଦେଖନ୍ତୁ ଯେଉଁଟା, ଏଇଟା ହେଉଛି ବତକ ଅଣ୍ଡା, ଯେଉଁ ଆପଣଙ୍କୁ କହୁଥିଲି ଖାଆନ୍ତି। ଏଇଟା ପ୍ରିଜର୍ଭଡ କରାହେଇକି ରହିଛି, ତ ପ୍ରିଜର୍ଭଡ ଡକ୍ ଏଗ୍ସ ଲେଖା ହେଇଛି ଦେଖନ୍ତୁ। ଏଇଟା ତ ମୁଁ କେବେ ଖାଇନି, କେମିତି ଲାଗେ ବି ମୁଁ ଜାଣିନି। ବାକି ଏମାନେ ତ ବହୁତ ଖାଆନ୍ତି ସିଙ୍ଗାପୁରର ଲୋକମାନେ। ତ ଡକ୍ ଏଗ୍ର ପ୍ରାଇସ୍ଟା ଟିକେ ଦେଖିଦେବା। $3.55 ଅଛି। ଆଉ ଗୋଟେ ଡକ୍ ଏଗ୍ ଅଛି, ସେଟା ସେମିତି ପ୍ରିଜର୍ଭ କରାହେଇକି ଏଇଟା ଗୋଟେ ଅଲଗା ଷ୍ଟାଇଲରେ କରାହେଇଛି। $2.40 ସେଟା ଚାରିଟାକୁ ଦେଖନ୍ତୁ। ଆଉ ଗୋଟେ ଦେଖନ୍ତୁ, ଏଇଟା ହାର୍ଡ଼ ବଏଲ୍ଡ ଏଗ୍ସ, ମାନେ ଅଲରେଡ଼ି ଅଣ୍ଡାଟା ସିଝା ହେଇକି ରହିଛି। 10ଟାକୁ $2.60। ତ ଡାଇରେକ୍ଟ ଏଇଟା ନେବେ, ଖାଇବେ, କିଛି ସିଝେଇବାକୁ ପଡ଼େନି। ଏଇଭଳିଆ ବି ଲୋକ ନେଇକି ଏଠି ଖାଆନ୍ତି।
ଏଇଟା ଗୋଟେ କ'ଣ କୁଏଲ୍ ଏଗ୍ ଲେଖା ହେଇଛି, ଏଇଟା ମାନେ ଅଲରେଡ଼ି ବଏଲ୍ ହେଇକି ଅଛି, ସେଟା ବି ନେଇପାରିବେ। ଏଇଟା ଆଉ ଗୋଟେ ପ୍ରକାର ଅଣ୍ଡା, ଏଇଟା ବି ଏଠି ଡକ୍ର ଅଣ୍ଡା, କିନ୍ତୁ ଏମିତି ସୁନ୍ଦର ଦେଖାହେବାକୁ ସେଥିରେ ମାନେ ରେଡ଼୍ କଲର୍ର ଏମିତି ଜରି ବାନ୍ଧିକି ରଖିଛନ୍ତି। ସୋ ଫ୍ରେଣ୍ଡସ୍, ଦେଖନ୍ତୁ, ଏଇଟା ହେଉଛି ଗୋଲ୍ଡେନ୍ କର୍ନ ଏଗ୍। କୁକୁଡ଼ାଙ୍କୁ ଯେଉଁ ପୋକ ଜୋକ ଖାଦ୍ୟ ନ ଦେଇକି କର୍ନ ଦିଅନ୍ତି ଖାଇବାକୁ, ଆଉ କର୍ନ ଖାଇଲା ପରେ ଯେଉଁ ଅଣ୍ଡାଟା ବାହାରେ ସେଇଟାକୁ ଏମିତି ଗୋଲ୍ଡେନ୍ କର୍ନ ଏଗ୍ କୁହାଯାଏ। ଯେଉଁମାନେ ଏଗିଟେରିଆନ୍ ସେମାନେ ଏଇ ଅଣ୍ଡା ମେନଲି ଖାଇଥାନ୍ତି। ଆଉ ଏଇଟା ତ ଏମିତି ଯେଉଁ ଏଇଟା ଯେଉଁମାନଙ୍କର ଯେଉଁଠି ମାନେ ସିଙ୍ଗାପୁର ଫ୍ରେଶ୍ ଏଗ୍ଟା, ଏଇଟା ଚିଉସ୍ ବୋଲି ଗୋଟେ ତାଙ୍କର ଫ୍ୟାକ୍ଟ୍ରି ଅଛି, ଏଇଟା ସେଇଠି ପ୍ରଡକ୍ସନ୍ ହୁଏ। ଆଉ ଏଇଟା ଦେଖନ୍ତୁ ଗୋଟେ କିଙ୍ଗ ଏଗ୍, ଏଇଟା ମାନେ ବହୁତ ବଡ଼ ବଡ଼ ଅଣ୍ଡା, ଏଇଟା ବି ଏମିତି ଗୋଟେ ଅଲଗା ସେକ୍ସନ୍ ହେଇକି ରଖାହେଇଛି। ସୋ ଫ୍ରେଣ୍ଡସ୍, ଦେଖନ୍ତୁ, ଏଇଟା ଯେମିତି କର୍ନ ଏଗ୍ ଥିଲା, ଏଇଟା ସେମିତି କ୍ୟାରେଟ୍। ତ କୁକୁଡ଼ାମାନଙ୍କୁ ମେନଲି ଖାଦ୍ୟରେ କ୍ୟାରେଟ୍ ଦିଆଯାଇଥାଏ, ତ କ୍ୟାରେଟ୍ ଖାଇଲା ପରେ ଅଣ୍ଡା ଦିଅନ୍ତି, ସେଟାକୁ ବି ମାନେ ନନ୍ ଏଗିଟେରିଆନ୍ ମାନେ ୟୁଜ୍ କରନ୍ତି। ଆଉ ଗୋଟେ ଦେଖନ୍ତୁ ଫାଷ୍ଟ ବର୍ନ ଏଗ୍ସ, ଏ ଯେଉଁ କୁକୁଡ଼ାର ଫାଷ୍ଟ ଅଣ୍ଡା ଏମିତି ଏଇଟା। ଆଉ ଏମିତି ସବୁ ହେଇଛି ଅଣ୍ଡା। ମାନେ ଏବେ ତ ଦେଖୁଛନ୍ତି ସଫିସିଏଣ୍ଟ ଅଛି। ଯେବେ କୋରୋନା ହେଇଥିଲା ମାନେ ମୁଁ ଅଣ୍ଡା ପାଇଁ ଆସିଲି, କିଛି ବି ନଥିଲା, ଗୋଟା ସବୁ ଫାଙ୍କା। ଏବେ ରିସେଣ୍ଟଲି ଟିକେ ଭଲ ଷ୍ଟକ୍ ରହୁଛି, ନହେଲେ ବହୁତ ହି ଶୀଘ୍ର ସରିଯାଏ। ତ ମୁଁ ଆଜି ଆସିଛି ତ ଯେହେତୁ ଗୋଟେ ଆଜି ଅଲଗା ପ୍ରକାର ଅଣ୍ଡା ନେବା ଟ୍ରାଏ କରିବା। ଏଇଟା କାମ୍ପଙ୍ଗ ଏଗ୍ଟା ତ ମୁଁ ନେଉଛି, ଚାଲନ୍ତୁ ଯିବା। ଏଇଟା 10ଟାକୁ $2.10 ବୋଧେ। ତ ଦେଖିବା କେତେ କ'ଣ ହେଉଛି। ଏଠି ସେମାନେ କ୍ରେଡ଼ିଟ୍ କାର୍ଡ଼ ନିଅନ୍ତି, ଆଉ ଆଙ୍କର ଗୋଟେ ଏମିତି ପଇସା ଦେବା ପାଇଁ ଏମିତି ମେସିନ୍ ଗୋଟେ ଲାଗିଛି। ତମେ ନୋଟ୍ ଏଣ୍ଟ୍ରି କରିବ, ସେ ଅଟୋମେଟିକ୍ ପଇସା ପଳେଇ ଆସିବ। ମାନେ ସେମାନେ ଆକ୍ସେପ୍ଟ ପଇସା ଯାହା କଟିବା କଥା କଟିବ, ବାକି ଯେଉଁ ଚେଞ୍ଜ ପଇସା ସେଇଟା ପଳେଇ ଆସିବ। ତ ଏମିତି। ଆଉ ସୋ ଫ୍ରେଣ୍ଡସ୍, ମୁଁ ଆଜି ପାଇଁ ଏତିକି ମୋର ଏ ଭିଡ଼ିଓଟା। ଆଉ ଆପଣ ଦେଖିଲେ କେମିତି ଲାଗିଲା ଆପଣ ମୋତେ ନିଶ୍ଚିତ ଭାବରେ ସଜେସନ୍ ଦେବେ, ଆଉ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ଆଉ ପ୍ଲିଜ୍ ଯଦି ଆପଣଙ୍କୁ ଭଲ ଲାଗୁଛି ତାହେଲେ ଆପଣଙ୍କ ସାଙ୍ଗସାଥିଙ୍କ ସହିତ ମୋ ଚ୍ୟାନେଲଟା ଟିକେ ସେୟାର କରନ୍ତୁ ଆଉ ଲାଇକ୍ କରନ୍ତୁ। ଆଉ ବହୁତ ଜଲ୍ଦି ପୁଣି ଆପଣମାନଙ୍କ ସହିତ ନେକ୍ସଟ ଭିଡ଼ିଓରେ ଦେଖାହେବ। Till then take care and bye bye.